ବର୍ତ୍ତମାନ ଦୁର୍ଗା ପୂଜା ହବ ନା? ଦୁର୍ଗା ପୂଜା ଛୁଟି ଦିଆଗଲା, ତମେ ସବୁ ଘରେ ରହିବ। ପୂଜା ଦିନ ସବୁ ଠାକୁର ପୂଜା ଦେଖିବାକୁ ଯିବ। କୋଉ ଠାକୁର ଦେଖିବାକୁ ଯିବ? ଦୁର୍ଗା ଠାକୁରଙ୍କୁ ଦେଖିବାକୁ ଯିବା ସମସ୍ତେ। ମତେ ସମସ୍ତେ ଡାକିବ ନା? ସାଙ୍ଗ ହେଇକି ଦେଖିବାକୁ ଯିବା। ଠାକୁରଙ୍କୁ ଦେଖିଲେ କ'ଣ କରିବା? ପ୍ରଣାମ କରିବା ନାଇଁ କି? ଠାକୁରଙ୍କୁ ପ୍ରଣାମ କରିବା, ଠାକୁରଙ୍କ ପାଖରେ ଭୋଗ ଲଗେଇବା, ଆମେ ଭୋଗ ପାଇବା। ତାପରେ ବଜାରରେ ସବୁ କ'ଣ ଦୋକାନ ସବୁ ପଡ଼ିଛି, ମେଳା ପଡ଼ିଥିବ, ସବୁ ଦେଖିବା, ବୁଲିକି ଦେଖିବା। ଯେଉଁ ଜିନିଷ ଇଚ୍ଛା ହେବ କିଣିବା, ତାପରେ ଘରକୁ ଫେରିବା। ହଉ, ଆମେ ଏଇ ଛବି ଦେଖି କହିବା ବହିରେ। ଏଇ ଚିତ୍ରଟା ହେଲା ଦୁର୍ଗା ପୂଜାର ଚିତ୍ର। ଏଇ ଚିତ୍ର କୋଉ ଚିତ୍ର? ଆମେ ପାଞ୍ଚଟି ବାକ୍ୟ ବର୍ତ୍ତମାନ ଶିଖିବା। ମୁଁ ଯାହା କହିବି ତମେ ସବୁ ମନ ଦେଇକି ଶୁଣିବ ଆଉ ବଡ଼ ପାଟିରେ କହିବ, ହେଲା କି? ଦଶହରାରେ ମା ଦୁର୍ଗାଙ୍କର ପୂଜା ହୁଏ। ଦଶହରାରେ ମା ଦୁର୍ଗାଙ୍କର ପୂଜା ହୁଏ। ଏଇଟା ମା ଦୁର୍ଗାଙ୍କର ମଣ୍ଡପ। ଆଉ ଥରେ ବଡ଼ ପାଟିରେ କହିବା, ଏଇଟା ମା ଦୁର୍ଗାଙ୍କର ମଣ୍ଡପ। ଏଇଟା ମା ଦୁର୍ଗାଙ୍କର ମଣ୍ଡପ। ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି। ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି। ଦୁର୍ଗାଙ୍କର 10ଟି ହାତ ଅଛି। ଦୁର୍ଗାଙ୍କର 10ଟି ହାତ ଅଛି। 10ଟି ହାତରେ ମା ଅସ୍ତ୍ରଶସ୍ତ୍ର ଧରିଛନ୍ତି। 10ଟି ହାତରେ ମା ଅସ୍ତ୍ରଶସ୍ତ୍ର ଧରିଛନ୍ତି। ଅସ୍ତ୍ରଶସ୍ତ୍ର ଧରିଛନ୍ତି। 10ଟି ହାତରେ ମା ଅସ୍ତ୍ରଶସ୍ତ୍ର ଧରିଛନ୍ତି। ମା ଦୁର୍ଗା ତ୍ରିଶୂଳରେ ମହିଷାସୁରକୁ ବଧ କରୁଛନ୍ତି। ମା ଦୁର୍ଗା ତ୍ରିଶୂଳରେ ମହିଷାସୁରକୁ ବଧ କରୁଛନ୍ତି। ଲୋକମାନେ ପୂଜା ସାମଗ୍ରୀ ଧରି ମାଙ୍କୁ ପୂଜା କରୁଛନ୍ତି। ଲୋକମାନେ ପୂଜା ସାମଗ୍ରୀ ଧରି ମାଙ୍କୁ ପୂଜା କରୁଛନ୍ତି। ଲୋକମାନେ ପୂଜା ସାମଗ୍ରୀ ଧରି ମାଙ୍କୁ ପୂଜା କରୁଛନ୍ତି। ବର୍ତ୍ତମାନ ସମସ୍ତେ ମନେ ମନେ ଚିତ୍ରଟିକୁ ଦେଖିକି ପଢ଼ିବା। ସମସ୍ତେ ପଢ଼, ଗୁଣୁ ଗୁଣୁ ହେଇକି ପଢ଼, ଚିତ୍ରଟିକୁ ଦେଖ, ଯାହା କହିଲି ସେୟାକୁ ପଢ଼। ବର୍ତ୍ତମାନ ସମସ୍ତେ ବାକ୍ୟ ଗୁଡ଼ିକ କହିବା, ହେଲା? ମନେ ରହିଲା? କିଏ କେତେ ମନେ ରଖିଛ କହିବା, ହେଲା? ଆଚ୍ଛା, ଭାର୍ଗବୀ ଭଉଣୀ ଆଗେ କହିଦେବେ। ଭାର୍ଗବୀ ଭଉଣୀ କହିଦେବ? ହଁ, ଚୁଟି କାଇଁ ଏମିତି କଲ? ସାଇଜ୍ କରିଦିଅ ଚୁଟିକି, ସାଇଜ୍ କରିଦିଅ। ଚୁଟିକି ସଜେଇ ଦେଲେ ସୁନ୍ଦର ଦେଖାଯାଆନ୍ତି। ସାଇଜ୍ କରିଦିଅ। ହଁ, ଆଉ ଟିକେ ସାଇଜ୍ କରିଦିଅ। ହଁ, ଏଥର ସୁନ୍ଦର ଦେଖାଗଲ, ହେଲା? ଚୁଟିକୁ ଅସନା କରିଦେଲେ କ'ଣ ଦେଖାଯିବ? ରାଗି ଭଳିଆ ଦେଖାଯିବ, ହେଲା? ଆଉ ଚୁଟିକି ସାଇଜ୍ କରିଦେଲେ ସୁନ୍ଦର ଦେଖାଯିବ, ହେଲା? ଇଆଡ଼େ ଅନେଇ ଦିଅ। ବାକ୍ୟ ଗୁଡ଼ିକ କହିଲ।
ଏଇ ମା ଦୁର୍ଗାଙ୍କର ମଣ୍ଡପ। ଦୁର୍ଗା ସିଂହ ଭିତରେ ବସିଛନ୍ତି। ଦୁର୍ଗାଙ୍କର 10ଟି ହାତ ଅଛି।
10ଟି ହାତରେ ମା ଅସ୍ତ୍ରଶସ୍ତ୍ର ଧରିଛନ୍ତି।
10ଟି ହାତରେ ମା ଅସ୍ତ୍ରଶସ୍ତ୍ର ଧରିଛନ୍ତି।
ହଁ, କହିଦିଅ।
ମା ମହିଷାସୁରକୁ
ତ୍ରିଶୂଳରେ ତ୍ରିଶୂଳରେ ବଧ କରୁଛନ୍ତି।
ବିଷରେ ତ୍ରିଶୂଳରେ ବଧ କରୁଛନ୍ତି।
ହଁ, ଲୋକମାନେ ପୂଜା ସାମଗ୍ରୀ ଧରି ମାଙ୍କୁ ପୂଜା
ଲୋକମାନେ ପୂଜା ସାମଗ୍ରୀ ଧରି
ମାଙ୍କୁ ପୂଜା କରୁଛନ୍ତି।
ମାଙ୍କୁ ପୂଜା କରୁଛନ୍ତି।
ହଁ, ସେ ଭଉଣୀଙ୍କ ପାଇଁ ତାଳି ହେଇଯାଉ। ହଁ, ସ୍ୱୟଂ ଶ୍ରଦ୍ଧା ଭଉଣୀ କହିଦେବେ ବର୍ତ୍ତମାନ, କହିଦିଅ।
ଦଶହରାରେ ମାଙ୍କୁ ପୂଜା ହୁଏ।
ହଁ, ତାପରେ ଆଉ ଗୋଟେ ବାକ୍ୟ କୁହ।
ଏଇ ମା ମୁଣ୍ଡର ଏଇ ମା ମୁଣ୍ଡର ମଣ୍ଡପ।
ଏଇଟା ମା ଦୁର୍ଗାଙ୍କର ମଣ୍ଡପ।
ଏଇଟା ମା ଦୁର୍ଗାଙ୍କ ମଣ୍ଡପ।
ଆଚ୍ଛା, ସମସ୍ତେ ଗୋଟେ ଗୋଟେ ବାକ୍ୟ କହିବ। ହଉ, ଭାର୍ଗବୀ ଭଉଣୀ, ତମେ ଆରମ୍ଭ କର। ହଁ, କହିଦିଅ।
ଦଶହରା ମା ଦୁର୍ଗାଙ୍କର ପୂଜା ହୁଏ।
ତାପରେ ସ୍ୱୟଂ ଶ୍ରଦ୍ଧା ଭଉଣୀ ଗୋଟେ ବାକ୍ୟ କହିଦିଅ।
ଏଇ ମା ମୁଣ୍ଡର ମଣ୍ଡପ।
ଏହା ମା ଦୁର୍ଗାଙ୍କର ମଣ୍ଡପ।
ଏହା
ମା ଦୁର୍ଗାଙ୍କର ମଣ୍ଡପ।
ଦୁର୍ଗାର ମଣ୍ଡପ।
ତାପରେ ଅଭିଲିପ୍ସା ଭଉଣୀ, ତମେ ଗୋଟେ ବାକ୍ୟ କହିଦେଲ।
ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି।
ଧନ୍ୟବାଦ। ତାପରେ ଦକ୍ଷିତ ଭାଇ ଗୋଟେ ବାକ୍ୟ କହିବ, ହେଲା?
ଦୁର୍ଗାଙ୍କର 10ଟି ହାତ।
ବଡ଼ ପାଟିରେ କହିଦିଅ। ହଁ, ବଡ଼ ପାଟିରେ କହିଦିଅ।
ଦୁର୍ଗାଙ୍କର 10ଟି ହାତ ଅଛି।
ତାପରେ ଆୟୁଷ୍ମାନ ଭାଇ କହିବେ। 10ଟି ହାତରେ ମା ଅସ୍ତ୍ରଶସ୍ତ୍ର ଧରିଛନ୍ତି। ହଁ, ଅସ୍ତ୍ରଶସ୍ତ୍ର, ହଁ, ଧରିଛନ୍ତି। ହଉ, ତାପରେ ଦେବରାଜ ଭାଇ କହିଦେବେ। ଦେବରାଜ ଭାଇ କହିଦିଅ।
ମା ଦୁର୍ଗା ଅସ୍ତ୍ରରେ ତ୍ରିଶୂଳରେ ମହିଷାସୁରକୁ ବଧ କରିଛନ୍ତି।
ତ୍ରିଶୂଳରେ Very good. ତାପରେ ରାଜନନ୍ଦିନୀ ଭଉଣୀ କହିଦେବେ। ହଁ, ରାଜନନ୍ଦିନୀ ଭଉଣୀ କହିଦିଅ।
ଲୋକ ପୂଜା ସବୁ ଧରି ମାକୁ ପୂଜା।
ହଁ, ଭେରି ଗୁଡ୍। ହେ, ହାତରେ I କାର୍ଡ଼ଟାକୁ ଏମିତି କାହିଁ ଧରିଛ? ହଉ, ତାପରେ ନମିତା ଭଉଣୀ କହିଦେବେ। ନମିତା ଭଉଣୀ, ବଡ଼ ପାଟିରେ କହିଦେଲ। ପ୍ରଥମରୁ ଆଉ ଥରେ କହିଦିଅ।
ପୂଜା ଅଛନ୍ତି।
ଆଉ ଥରେ ବଡ଼ ପାଟିରେ କହିଦିଅ।
ଦଶହରା ମା ପୂଜା କରିଛନ୍ତି।
ଦଶହରାରେ ମା ଦୁର୍ଗାଙ୍କର ପୂଜା ହୁଏ।
ଦଶହରାରେ ମା ଦୁର୍ଗା ପୂଜା ହୁଏ। ଦଶହରାରେ ମା ଦୁର୍ଗା ପୂଜା ହୁଏ।
ଦଶହରାରେ ମା ଦୁର୍ଗାଙ୍କର ପୂଜା ହୁଏ।
ଦଶହରାରେ ମା ଦୁର୍ଗା ପୂଜା ହୁଏ।
ହଁ, ତାପରେ ଲକ୍ଷ୍ମୀକାନ୍ତ ଭାଇ କହିଦେବେ। ଲକ୍ଷ୍ମୀକାନ୍ତ ଭାଇ କହିଦିଅ।
ଏଇ ମା ଦୁର୍ଗାଙ୍କର ଏଇ ମଣ୍ଡପ।
ହଁ, ତାପରେ ସାଇ ପ୍ରିୟାଂଶୁ ଭାଇ କହିଦେବେ।
ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି।
ଆହୁରି ବଡ଼ ପାଟିରେ କହିଦିଅ।
ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି।
ତାପରେ ସମନ୍ନା ଭଉଣୀ କହିଦେବେ।
ଦୁର୍ଗାଙ୍କର 10ଟି ହାତ ଅଛି। 10ଟି ହାତ ମା ହାତ ସାତ ରଖନ୍ତି। ମା ଦୁର୍ଗା ମହିଷାସୁରକୁ ତ୍ରିଶୂଳରେ ଗକୁ କରୁଛନ୍ତି।
ବଧ କରୁଛନ୍ତି।
ବଧ କରୁଛନ୍ତି।
ବଧ କରୁଛନ୍ତି।
ବଧ କରୁଛନ୍ତି।
ହଁ, ଫାଷ୍ଟରୁ କହିଦେବ ନା ସମନ୍ନା ଭଉଣୀ? ହଉ, ସମନ୍ନା ଭଉଣୀ ବଢ଼ିଆ କହିଦେଉଛନ୍ତି, କହିଦିଅ।
ଦଶହରା ମା ଦୁର୍ଗାଙ୍କ ପୂଜା ହୁଏ।
ବଡ଼।
ଏହା ମା ଦୁର୍ଗାଙ୍କ ମଣ୍ଡପ। ହେଲା ମା ଦୁର୍ଗାଙ୍କ ପୂଜା ହୁଏ। ଏହା ମା ଦୁର୍ଗାଙ୍କ ମଣ୍ଡପ। ମା ଦୁର୍ଗା ସିଂହ ଭିତରେ ବସିଛନ୍ତି। ଦୁର୍ଗାଙ୍କର 10ଟି ହାତ ଅଛି।
ଦୁର୍ଗାଙ୍କର 10ଟି ହାତ ଅଛି।
ଦୁର୍ଗାଙ୍କର 10ଟି ହାତ ଅଛି। 10ଟି ହାତ ମା ଅସ୍ତ୍ର ଶସ୍ତ୍ର ରଖିଛନ୍ତି। ମା ଦୁର୍ଗା ମହିଷାସୁରକୁ ତ୍ରିଶୂଳ ବଧ କରୁଛନ୍ତି।
ବଧ କରୁଛନ୍ତି।
ବଧ କରୁଛନ୍ତି। ଲୋକମାନେ ପୂଜା ସାମଗ୍ରୀ ଧରି ମାଙ୍କୁ ପୂଜା କରୁଛନ୍ତି।
ସମନ୍ନା ଭଉଣୀଙ୍କ ପାଇଁ ତାଳି ହେଇଯାଉ। ବଢ଼ିଆ ସୁନ୍ଦର କହିଦେଲେ।
ଦଶହରା ମା ଦୁର୍ଗାଙ୍କର ପୂଜା ହୁଏ। ଏହା ମା ଦୁର୍ଗାଙ୍କର ମଣ୍ଡପ। ମା ଦୁର୍ଗା ସିଂହ ପିଠିରେ ବସିଛନ୍ତି। ଦୁର୍ଗାଙ୍କର 10ଟି ହାତ ଅଛି। 10ଟି ହାତରେ ମା ଅସ୍ତ୍ର ଶସ୍ତ୍ର ଧରିଛନ୍ତି।
ଆଉ ଟିକେ ବଡ଼ ପାଟିରେ କହିଦିଅ।
10ଟି ହାତରେ ମା ଅସ୍ତ୍ର ଶସ୍ତ୍ର
ହଁ।
ମା ଦୁର୍ଗା ମହିଷାସୁରକୁ
ତ୍ରିଶୂଳରେ ବଧ କରୁଛନ୍ତି।
ତ୍ରିଶୂଳରେ
ବଧ କରୁଛନ୍ତି।
ବଧ କରିଛନ୍ତି। ଲୋକମାନେ ପୂଜା ସାମଗ୍ରୀ ଧରି
ମାଙ୍କୁ ପୂଜା କରୁଛନ୍ତି।
ମାଙ୍କୁ ପୂଜା କରିଛନ୍ତି।
ଦକ୍ଷିତ ଭାଇଙ୍କ ପାଇଁ ଟିକେ ତାଳି ହେଇଯାଉ।
1 2 1 2 1 2।
ଆଉ କିଏ କହିପାରିବ?